ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା, ସମସ୍ତଙ୍କୁ ସେ ଭଲରେ ରଖନ୍ତୁ। ମୋ ନାଁ ହେଲା ରାକେଶ, ମୁଁ ପୁରୀରୁ ବିଲଙ୍ଗ କରେ। ମୁଁ 100% ଚେଷ୍ଟା କରିବି ସବୁଦିନ ଆପଣଙ୍କୁ କିଛି ଭଲ ଭଲ ଭିଡ଼ିଓ ଦେଖାଇବା ପାଇଁ। ଆଉ ମୋର ନିଜର ଲାଇଫଷ୍ଟାଇଲ୍ ବିଷୟରେ, ମୁଁ କ'ଣ କରେ, ଘରେ ସବୁ କେଉଁ କେଉଁମାନେ ଅଛନ୍ତି, ଆଗକୁ ବି ଏ ଭିଡ଼ିଓ ଦେଖିବାକୁ ପାଇବେ। କିନ୍ତୁ ନିହାତି ଆପଣଙ୍କର ସପୋର୍ଟ ଦରକାର। ବିନା ସପୋର୍ଟରେ ତ ମୁଁ ଆଗକୁ ବଢ଼ିପାରିବିନି। ଆଉ ଆପଣମାନେ ମୋତେ ପ୍ଲିଜ୍ ସପୋର୍ଟ କରନ୍ତୁ। ମୁଁ ଏମିତି ଆପଣଙ୍କ ପାଇଁ ସବୁଦିନ ଭଲ ଭଲ ଭିଡ଼ିଓ ଦେଖିବି। ମୁଁ ଚେଷ୍ଟା କରିବି ସବୁଦିନ ନୂଆ କିଛି ଡିଫରେନ୍ସ ଭିଡ଼ିଓ ଦେଖିବାକୁ, ଯେଉଁଟାକୁ ଆପଣ ଦେଖିଲେ ଆପଣଙ୍କୁ ଭଲ ଲାଗିବ। ଆଉ ମାନେ ସମସ୍ତଙ୍କୁ କିଛି ଡିଫରେନ୍ସ ଭିଡ଼ିଓ ଦେଖିବା ପାଇଁ ମୁଁ ଚେଷ୍ଟା କରିବି, ଆପଣଙ୍କୁ ଯେମିତି ଭଲ ଲାଗିବ। ଆଉ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ମୁଁ ସବୁଦିନ ମାନେ ପରିଶ୍ରମ କରିବି ଆପଣଙ୍କ ପାଇଁ କିଛି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ଆଉ ଏଇଟା ଆମର ଛାତ ଉପରେ ଦେଖନ୍ତୁ ଅଛି। ଏଇଟା ଛାତ ଉପରେ ମୋର ଫାଷ୍ଟ ବ୍ଲଗ୍। ଏଇଟା ମୁଁ ଛାତ ଉପରେ କରୁଛି। ଏଇଟା ଦେଖନ୍ତୁ, ଏଇଟା ଛାତ ଉପରଟା। ଏଇଟା ହେଲା ଆମ ଘରର ଛାତ। ଏଇଟା ପୁରା ଏଣ୍ଟାୟାରଟା ଛାତଟା। ଆଉ ଏଇଟା ହେଲା ଆମ ଘରର ବାରି ପଛପଟଟା। ଦେଖନ୍ତୁ, ଏ ବାରି ପଛପଟଟା ଏଇଟା। ଏଇଠି କଦଳୀ ଗଛ ଲାଗିଛି, ଭଣ୍ଡା ଗଛ ଲାଗିଛି। ସବୁ ମୁଁ ନିଜେ ଲଗେଇଥିଲି କଦଳୀ ଗଛ, ଭଣ୍ଡା ଗଛ। ଏବେ ତ ସବୁ ବଡ଼ ବଡ଼ ହେଇଗଲେ। ମୋତେ ଖୁସି ଲାଗୁଛି ଏଇ କଦଳୀ ଆଉ ଭଣ୍ଡା ଫଳିକିରି ମୋତେ ଦେଖିକିରି ବହୁତ ଖୁସି ଲାଗୁଛି, ମାନେ ଏମିତି ହେଇଛି ବୋଲି। ଆଉ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ମୁଁ ଏମିତି ଆପଣଙ୍କ ପାଇଁ ସବୁଦିନ ଭଲ ଭଲ ଭିଡ଼ିଓ ଦେଖେଇବି ଆଉ ଆପଣମାନେ ମନ ଖୁସି କରିବି। ଆଉ ଆପଣମାନେ ମୋତେ କମେଣ୍ଟ କରିକି ଜଣାଇ ପାରିବେ କେଉଁ ଭଳିଆ ଭିଡ଼ିଓ ଦରକାର, ସଜେସନ୍ ବି ଦେଇପାରିବେ କେମିତିଆ ସବୁ ଭିଡ଼ିଓ ଦରକାର। ମୁଁ ଆଗକୁ ଚେଷ୍ଟା କରିବି, ମୁଁ ବେଷ୍ଟ ଦେବି ଆପଣଙ୍କ ପାଇଁ ଭଲ ଭଲ ଭିଡ଼ିଓ ଦେଖ। ଜୟ ଜଗନ୍ନାଥ, ନମସ୍କାର।